ତେବେ ଭାଇନା ଆଜ୍ଞା, ଶକୁନ୍ତଳାକୁ ଘୋଡ଼ାଇବାରେ ଲାଗିଛନ୍ତି ଗ୍ରାମବାସୀ।
ଆଚ୍ଛା।
ପାପ କି ପୁଣ୍ୟ ଜାଣି, ଧୂଆଁ ଖାଲି ଧୂଆଁ, ସେ ଧୂଆଁରେ ବି ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଘୋର ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ସାଜିଛି ଦୁନିଆ। କେତେ ଦୁଃଖ ଦବ ରେ କାଳିଆ, କେତେ ଦୁଃଖ ଦବ ରେ, କେତେ ଦୁଃଖ ଦବ କେତେ ଦୁଃଖ ଦବ କାଳିଆ, କେତେ ଦୁଃଖ ଦବ, କେତେ ଦୁଃଖ ଦବ, କେତେ ଦୁଃଖ ଦବ। ତେବେ ଭାଇନା, ଯେତେବେଳେ ଏମିତି କାନ୍ଦି କାନ୍ଦି ବୁଲୁଛି ଆଜ୍ଞା, ଗ୍ରାମବାସୀ ତ ଘୋଡ଼େଇ ଦେଲେ। ଗ୍ରାମ ଦାଣ୍ଡରେ ଯାଇକି ଗୋଟିଏ କୁଡ଼ିଆ କରିକି ସେଇଠାରେ ଆଜ୍ଞା ଶକୁନ୍ତଳା ରହିବାରେ ଲାଗିଛି। ମାସ ପରେ ମାସ ବିତିବାରେ ଲାଗିଛି। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା, ସେଇ ଶକୁନ୍ତଳା ଗର୍ଭରୁ ଗୋଟିଏ ଶିଶୁପୁତ୍ର ଜନ୍ମ ନେଇଥିଲେ। ଅତି ଆନନ୍ଦରେ ସେଇ ଶକୁନ୍ତଳା ନାଭି ଛେଦନ କରିକି ପୁତ୍ର ବଢ଼ିବାରେ ଲାଗିଛି ଆଜ୍ଞା। ଯେତେବେଳେ 5 ବର୍ଷର ହେଇଯାଇଛି, ସେଇ ପୁଅ ପାଠଶାଳାକୁ ପାଠ ପଢ଼ିବାକୁ
ପାଠ ପଢିଗଲା।
ଆରେ ଭାଇମାନେ, ଚାଲ ତାହେଲେ ପାଠ ପଢି।
ପଢିଯିବା।
ଗୁରୁଜୀ, ନମସ୍ତେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଦିଦି, ନମସ୍କାର।
ଦିଦି କେନ ଆଜକା ଅଛନ୍?
ଦିଦି ଫେରତେ।
ଦିଦି ଆଜକା ସ୍କୁଟି ଦି ପଦମପୁର ଯାଇଛନ୍ ତୋର ଭାଇ।
Good morning, sir.
ମାନେ ଆପଣ ତୁଇ ଭଲ ଜାଣିଛୁ ଇଂଲିଶ। ଆରେ ବସ।
ଆଜ୍ଞା ତୁମକୁ।
ଏ ତୁମ ମାଲା, ବସ ବସ।
କୁଞ୍ଚି ଜୁହାର।
ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ବହୁତ ବଢିଆ। ଶିଖାଅ ସାଇଁ ରେ ମୋର। ଏ କଣ ପଛ କଥା କହୁଛୁ? ହେଁ, ବାପା ବୋତଲ ଚାହିଁ ନାଇଁ, ନାଇଁ।
ଡାଲମା କହସି ଚୁର୍ନା ନୁହେଁ, ଟିକେ ପିଇବୁ ବସେ ପୁଛେ।
ଆଚ୍ଛା।
ହଁ।
ତୁମର ନାମ ମାନେ ଲିଖ।
ଲିଖ ରେ।
ନିଜର ନାମ ଏବଂ ବାପାଙ୍କର ନାମ ଲିଖ। ଏ କାହିଁକି ସାପ ପକାଉଛୁ?
ହଁ ଆଜ୍ଞା, ଲିଖିଦେବି।
ତୋର ନାଁ କେନା?
ଲିଖା ହେଇଛି ଯଦି।
କହିନି ଜାନୁ କେ?
ଲିଖି ଦେଇଛେ, କାଣା କହୁନି ଆଉ।
ହଁ, ଠିକ ଅଛି।
ଠିକ ଅଛି ଯେ କେନା ଯଦି କହ ଯେ ଆଜ୍ଞା।
ରେଣ୍ଟୁ।
ହଁ।
ଆଉ ତୋର ବାପା ନା ଚେଣ୍ଟୁ।
ହଁ।
ନି ଲିଖବାର ଦେଖ, ତୋର ନାମ ଆଉ ବାପାର ନାମ। ବଢିଆ ବଢିଆ ଅଛି।
ଆଜ୍ଞା।
ହଁ।
ଆଜ୍ଞା, ତୁମେ ବିହା ହେଲ ନା?
ଏ ମୁଇଁ ବିହା ଲାଗି ନାଇଁ, କେନ୍ତା ଲାଗି ତୋତେ?
ଭୋଜି ଭାତ ଖାଇବା ହେଥିଲାଗି ଏନ୍ତା କହୁଛେ।
ହଁ, ଆ ଦେଖା ତ, ଦେଖା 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 ଦେଖା। ଆରେ, ତୋ ନାମ ତ ସଦନ କୁମାର। ହେଲେ ଗୋଟେ କଥା, ତୋ ବାପାର ନାମ କଣ? ତୋର ନାଁ ତ ଲେଖିଛୁ ଏଇଟା, ତୋ ବାପା ନାଁ କେନା? ହଁ।
ଏ ବିନ ବାପର ମାରେ ଠୋ ଠୋ ବାଟି ବିନ ବାପର
ଏ ଜାଣିଛୁ ନା ନାହିଁ?
ଏ ବୀର ବାପର ପୁଅ ବାଟି ମାରେ ଠୋ ଠୋ, ବୀର ବାପର ପୁଅ ବାଟି ମାରେ ଠୋ ଠୋ, ବୀର ବାପର ପୁଅ।
ତୋ ବାପା କିଏ ଜାଣିଛୁ ନା ନାହିଁ?
ଏ ବିନ ବାପର ବାଟି
ମାରେ ଠୋ ଠୋ, ବାଟି ମାରେ ଠୋ ଠୋ, ବିନ ବାପର ବାଟି ମାରେ ଠୋ ଠୋ।
ଠୋ, ବୀର ବାପର ପୁଅ ବାଟି ମାରେ ଠୋ ଠୋ।
ମା, ମା, ମା ଗୋ!
ମା, ମୋর ଛୁଆ ଏନ୍ତା ଆସି କେ ଗା?
ମା ଗୋ!
ଇବା ସବୁଦିନ ତ ପଢି ଆସି କେବେ ଏନ୍ତା ନି ଆସେ, କେନ୍ତା କହୁଛି ଆମର ପୁଅ ଯେ ଆସି ଦେଖମି।
ମା ଗୋ!
ଇବା ଏ ବେଟା କେନ୍ତା ହେଲା?
ମତେ ସେମାନେ ବାଟି ମାରି ଠୋ ଠୋ ବୋଲଛନ୍।
କିଏ ବୋଇଲେ? କିଏ କହିଲା?
ହେ ମୋ ସାଙ୍ଗମାନେ।
କିଏ ବୋଇଲେ?
ବିନ ବାପର ମାଟି ମାରେ ଠୋ ଠୋ ବୋଲୁଛନ୍।
କିଏ କହୁছে? କିଏ ବେଟା କହୁছা? ଦେଖାବୁ ଯା ଚାଲ। କିଏ ବିନ ବାପର ପୁଅ ବୋଇছে?
ଏ ବିନ ବାପର ବାଟି ମାରେ ବିନ ବାପର
ଦେଖାବୁ ଯା। କିଏ ବିନ ବାପର ବୋଲବା? ବିନ ବାପର ଛୁଆ ଜଣ ନା ଲେସ ମିନା ବାବୁ। ଏ କିଏ ରେ? क्या बोल तुई? ए क्या बोल तुई?
ବିନ ବାପର ପୁଅ ବାଟି ମାରେ।
କିଏ ବିନ ବାପର ହଉଛି ଛୁଆ ଜଣ ବେଶୀ?
ଏ ବୁଢ଼ୀ ଶାଢ଼ୀ ଫାଟି ଯାଇছে ରେ।
ଏ ନି ଫାଟଲା କେ?
କ୍ୟା କହିଲ?
ବିନ ବାପର ଛୁଆ ଜଣ ବେଶୀ କେ?
ଯେନ୍ତା ସେ ଆମର ଆଜ୍ଞା କହିଲେ ଯେ ଆମେ ଶୁଭେଲେ ଶୁଣିଲେ।
ହଁ, ମା ବାର ନାମ ଲିଖ।
ହଉ ଠିକ କଥା।
ଦିଦି ଦେଖଲା ରେ କେନ୍ ନି ଜାଣି ନି ଦେଖଲା। ଏ ଟିକେ ମୋର ସାଇଡ ବୋଲେ କି ଖୋଜୁ ଦେଉଛୁ। ଏ କାଁ ବିନ ବାପର ପୁଅ ରେ?
ତାର ବୁଆ আছে, ତାର ବୁଆ ନା କେନ୍ତା ଲେଖଲା ରେ? ତାର ବୁଆ ନା କଥା
ତାର ବୁଆ ନି ଜାନି ଜାନି ଲେଖି।
ତୋର ବୁଆ ଯଦି ଅଛି ତାହେଲେ ତୋର ମାକେ ପଚରା ତ ଶୁନବି। ପଚରା। ତୋର ବୁଆ ଅଛି ସବୁ।
ମା, ମୋ ବାପା ରେ
ଅଛେ ରେ ପୁଅ।
ଗ୍ୟାସ୍ ବନୁଛେ।
କେନ? ମୋ ବାପା ନା କେନା?
ଆରେ ପୁଅ, ତୁ ଚାଣ୍ଡାଳ ରସରେ ଜନ୍ମ ହେଇଛୁ।
କଣ ଚାଣ୍ଡାଳ?
ହଁ।
ମତେ ଜନ୍ମ କରିବା ଆଗରୁ ମାରି କାହିଁକି ଦେଲୁ?
ବିନ ବାପର ବାଟି ମାରେ।
ମା, ମତେ ଜନ୍ମ କରିବା ଆଗରୁ ମାରି କାହିଁକି ଦେଲୁ?
କାହିଁକି ଏମିତି କହୁଛୁ ପୁଅ? ସେମିତି କହନା, ଏ ମୋର ଭାଗ୍ୟର କଥା।
ଭ୍ରୂଣ ହତ୍ୟା ମହାପାପ।
ମୁଁ ଯାଉଛି, ମୁଁ ତ୍ୟାଗ କରିଦେବି ମୋ ଜୀବନକୁ।
ହଁ।
ଆରେ ନା ପୁଅ, ସେମିତି କହନା,
ମୁଁ ଯାଉଛି।
ଛୁଆଁ ଛୁଇଁ ଜିନି ଦେବୁ ନା ଫେର।
ଆଉ ଜୀବନକୁ ରଖିବି ନାହିଁ।
ତେବେ ଭାଇନା ଆଜ୍ଞା କାନ୍ଦି କାନ୍ଦି ସେଇ ଚଣ୍ଡାଳ ଯୁବକ ବନସ୍ତକୁ ଗମନ କଲା। ତେବେ ଭାଇନା ଯେତେବେଳେ ଜାଣିଲା କି ଜଣେ ଚଣ୍ଡାଳ ଯୁବକ ଔରସରେ ଜନ୍ମିତ, ତେବେ ଆଜ୍ଞା ନିଜକୁ ଘୃଣା କରିକି ଆଜ୍ଞା ଜଙ୍ଗଲକୁ ପ୍ରବେଶ କରୁଛି। ଏହି ସମୟରେ ମନରେ ଚିନ୍ତା କଲା, ଜୀବନ ହତ୍ୟା କରିବା ମହାପାପ। ତେଣୁକରି ସେହି ଦେବଦେବ ମହାଦେବଙ୍କୁ ଆଜ୍ଞା ଡାକିବାକୁ ଲାଗିଛି।
ଯାଏ ତାହେଲେ ଆଜି ଏଇ ମୋ ଜୀବନକୁ ହତ୍ୟା କରିଦେବି, ଆଉ ରଖିବି ନାହିଁ। ମୋ ମା ଯେ ମତେ ନ ମାରି କାହିଁକି ଜନ୍ମ ଦେଲା ମୁଁ କିଛି ଜାଣିପାରିଲିନି। ହେଲେ ଆତ୍ମହତ୍ୟା କରିବା ତ ମହାପାପ। ମୁଁ ସେଇ ଦେବଦେବ ତ୍ରିଲୋଚନଙ୍କର ତପସ୍ୟା କରିବି। ତାହେଲେ ମୁଁ ଯାଉଛି। ଜାଳୁଛି ଦୀପାଳି ମୋ ଲୁହରେ ମୋର, ଜାଳୁଛି ଦୀପାଳି ମୋ ଲୁହରେ ମୋର, ଜାଳୁଛି ଦୀପାଳି ମୋ ଲୁହରେ ମୋର, ଜାଳୁଛି ଦୀପାଳି ମୋ ଲୁହରେ ମୋର।
क्या बात रे तेरी?
ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା, ତମରେ କର।
ଓମ୍ ନମଃ ଶିବାୟ ନମଃ। ବନ୍ଦେ ଶମ୍ଭୁ ଉମାପତିଶ, ବନ୍ଦେ ସୁରଗୁରୁ ଜଗତ୍କାରଣಂ, ବନ୍ଦେ ପନାଗଭୂଷଣಂ, ବନ୍ଦେ ପଶୁନାପତି। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
କିଏ କିଏ ତୁମ
ପ୍ରଭୁ, ପ୍ରଥମେ ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ତୋ ପୂଜାରେ ମୁଁ ସନ୍ତୁଷ୍ଟ ଅଛି ପୁଅ। ତାହେଲେ କି ବର ମାଗୁଛୁ ମା?
ପ୍ରଭୁ, ତୁମେ ଯଦି ମୋ ପୂଜାରେ ସନ୍ତୁଷ୍ଟ ଅଛ, ତାହେଲେ ତୁମେ ମୋର ପ୍ରଥମେ ପରିଚୟ ଟିକେ ଦିଅ।
ତାହେଲେ ଠିକ ଅଛି ପୁତ୍ର, ତୋ ପରିଚୟ ପାଇବା ପାଇଁ ଆସିଛୁ?
ହଁ, ମୋ ପରିଚୟ ପାଇବା ପାଇଁ ଆସିଛି।
ତୁ ଏଇ ତ୍ରିପୁରରେ ତାହେଲେ ବିଜୟ ଲାଭ କରିବୁ।
ତାହେଲେ ଠିକ ଅଛି ପ୍ରଭୁ, ମୋର ପ୍ରଣାମ ନିଅ।
ତଥାସ୍ତୁ।
ହେଲେ ଆଉ ଗୋଟିଏ କଥା ପ୍ରଭୁ।
ତାହେଲେ
ତୁମେ ମତେ ଆପଣଙ୍କର ସ୍ୱରୂପ ଦିଅ।
ତଥାସ୍ତୁ। ଠିକ ଅଛି ପୁତ୍ର, ତାହେଲେ ଏଇଟା ନେ। ସାଙ୍ଗ। ତାହେଲେ ଠିକ ଅଛି, ମୁଁ ଯାଉଛି ପୁତ୍ର।
ପ୍ରଭୁ, ତୁମର ସେଇ ଡମ୍ବରୁ ଦିଅ।
ଠିକ ଅଛି, ତଥାସ୍ତୁ।
ଆପଣଙ୍କର ସେଇ ତ୍ରିଶୂଳ ଦିଅ।
ସାଙ୍ଗ।
ଆପଣଙ୍କର ସର୍ପ ଦିଅ।
ତଥାସ୍ତୁ।
ହେଲେ ଆଉ ଗୋଟିଏ ଆପଣଙ୍କର ସେ ବୃଷଭ ବାହନକୁ ମଧ୍ୟ ଦିଅ।
ଠିକ ଅଛି ପୁତ୍ର। ତଥାସ୍ତୁ।
ତାହେଲେ ଠିକ ଅଛି ପ୍ରଭୁ, ମୋର ପ୍ରଣାମ ନିଅନ୍ତୁ।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞା ସେହି ପୁଅ ଯାଇକି ଦେବଦେବ ମହାଦେବଙ୍କର ଧ୍ୟାନ କରିବାରେ ଲାଗିଛି, ଦେବଦେବ ମହାଦେବ ପୂଜାରେ ସନ୍ତୁଷ୍ଟ ହେଇ ଆଜ୍ଞା ବର ପ୍ରଦାନ କରିଛନ୍ତି।
ଆଚ୍ଛା।
ସେ ବର ମାଗିଲେ କି ତାଙ୍କର ସ୍ୱରୂପ ଆଜ୍ଞା, ତାଙ୍କର ସର୍ପ, ତାଙ୍କର ଡମ୍ବରୁ, ତାଙ୍କର ଦେହରେ ଯୋଉ ବିଭୂତି ଥିଲା ମଧ୍ୟ ସେହି ବିଭୂତି ମଧ୍ୟ ମାଗିଲା।
ଆଚ୍ଛା।
ଦ୍ୱିତୀୟ ଶିବରେ ପରିଣତ କରିଦେଲେ। ଭାଇନା, ଘଟଣା ହେଲା କଣ ଆଜ୍ଞା? ଏହି ସମୟରେ ସ୍ୱର୍ଗପୁରରେ ଆଜ୍ଞା ସଭା ବସିଥାଏ।
ଇନ୍ଦ୍ର ସଭା ଚାଲିଛି।
ଇନ୍ଦ୍ର ସଭା ଚାଲିଛି। ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତା ଆଜ୍ଞା ଇନ୍ଦ୍ର ସଭାରେ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ଏହି ସମୟରେ ତ୍ରିପୁରା ବିଜୟ କରିଛି ଆଜ୍ଞା।
ଆଚ୍ଛା।
ଯାଇକି ସେହି ଦେବତାମାନଙ୍କୁ ଆରେ ଧ୍ୱଂସ ଧ୍ୱଂସ କରିବାରେ ଲାଗିଛି ରେ ଭାଇ।
କିଏ ଅଛ?
ମୁଇଁ ହଉଛେ ଇନ୍ଦ୍ର।
ଇନ୍ଦ୍ର, କୁବେର,
ଅଛ? ତାହେଲେ ଠିକ ଅଛି। ତାହେଲେ ପବନ ଦେବତା। ଠିକ ଅଛି ତାହେଲେ।
କେନ ରହସ ପବନ ଦେବତା? ଇ ମଟର ମାନଙ୍କର ଟ୍ୟୁବ ରହସ।
ଏଇ।
ପଙ୍ଖା ବି ରହସ କାଜେ?
ହଁ।
ତାହେଲେ ଗୋଟିଏ କଥା, ଏଇ ସଭାରେ ଗୋଟିଏ ନୃତ୍ୟ ଗୀତ ଆବଶ୍ୟକ।
Right.
ନୃତ୍ୟ ଗୀତ ଉପଭୋଗ କରିବା। କିଏ ଅଛ? ମେନକା, ଉର୍ବଶୀ, ଅତି ଶୀଘ୍ର ନୃତ୍ୟ ଆୟୋଜନ କର।
ଆମେ ସବେ ଦେବଗଣ ମାନେ ଆଜକା ଦେଖବା ଲାଗି ଚାହୁଁଛୁ।
ହଁ, ଏଇ ଦେବସଭା ମଧ୍ୟରେ ଗୋଟିଏ ନୃତ୍ୟ ହବ।
ଗିନାକ ତାକଡ଼ି ତାକଡ଼ି ଗିନାକ ଭଣା।
ହୋ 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 ହୋ, ଲା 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 ଲା।
ବ୍ରହ୍ମଦେବାୟ ନମଃ।
ବ୍ରହ୍ମଦେବାୟ ନମଃ।
ଆରେ ଦେବଗଣ! ଆରେ ଇନ୍ଦ୍ର ମନ୍ତ୍ର!
ଅରୁଆ କଥା ଏଇଟା। ଏ ଘିରି ଘିରି ଘାଲ ଘାଲ କରି ଏଇଟା ଦୌଡ଼େ ନା।
ଏ କେନା ବିଲକୁଲ ଜାନବାର କି?
ଆରେ ଦେବଗଣ! ଆରେ, ତାହେଲେ ଶୁଣ, ମୁଁ ହେଉଛି ତ୍ରିପୁରା ବିଜୟୀ।
ତ୍ରିପୁରା ବିଜୟୀ।
ଆଜି ଦିନଠାରୁ ସବୁ ଦେବତା ମାନେ ମୋ ପାଦ ତଳରେ ପୂଜା କରିବ।
ପାଦ ତଳରେ ଖଟିବୁ।
ହଁ, ମୋ ପାଦ ତଳରେ।
ମୁଁ ହଉଛି ଇନ୍ଦ୍ର ଦେବତା।
ଆରେ
କୁବେର ପବନ ଦେବତା।
ମୁଁ ହେଉଛି ଦ୍ୱିତୀୟ ଶିବ।
ଦ୍ୱିତୀୟ ଶିବ।
ତୁମକୁ ଦେଖାଯାଉନି?
ତ ଶିବ।
ମୁଁ ଦ୍ୱିତୀୟ ଶିବ।
ମୁଁ ହଉଛି ପବନ ଦେବତା।
ପବନ ଦେବତା?
ପବନ ଦେବତା ଏଇଟା।
ହଁ, ମୁଁ ପବନ ଦେବତା।
ଆରେ ତୁ ପବନ ଦେବତା ହେଲେ ମଧ୍ୟ ମୋର କିଛି କରିପାରିବୁ ନାହିଁ। ମୁଁ ହେଉଛି ତ୍ରିପୁର ବୀର। ଆଜି ଦିନ ଠାରୁ ଦେବତା ମାନେ ତୁମ ସବୁ ମୋ ପାଦ ତଳରେ ଖଟିବ।
ଶିବ, ତୁ ହଉଛୁ ଦ୍ୱିତୀୟ ଶିବ।
ମୁଁ ହେଉଛି ଦ୍ୱିତୀୟ ଶିବ।
ଦେବଗଣ ମାନେ ସମସ୍ତେ ବସିଛନ୍ତି। ଦେବଗଣ ମାନେ ଦେଖ।
ଆରେ ଦେବଗଣ କରିଛି ମୁଁ ପଣ, ତ୍ରିପୁରେ ଲୁକାଇ ଦେବି ନାହିଁ। ତୁମ ଦେବଗଣ ଛାଡ଼ିଗଲି ଆଉ ଅମୃତ ଚଖାଇ ଦେବି ନାହିଁ।
ତୁମେ
ସବୁ ମୋ ପାଦ ତଳରେ ପୂଜା କର। ମୁଁ ହେଉଛି ଦ୍ୱିତୀୟ ଶିବ।
ନହେଲେ?
ନହେଲେ ଏଇ ସ୍ୱର୍ଗପୁରକୁ ଧ୍ୱଂସ କରିଦେବି।
ହଁ, ଠିକ ଅଛି ମହାଦେବ ବାବା, ତୁମେ ଯଦି ମହାଦେବ ବାବା
ବେଲେ ତୁମ ତ୍ରିଶୂଳ ଦେଖାଅ।
ତ୍ରିଶୂଳ, ଏଇ ଦେଖ ମୋ ତ୍ରିଶୂଳ।
ଏଇ ଦେବଗଣ, ପବନ ଦେବତା, ଇନ୍ଦ୍ର, ବରୁଣ, କୁବେର, ଭଲ କରି ଦେଖ ତ୍ରିଶୂଳ।
ହଁ।
ଏଇଟା ତ୍ରିଶୂଳ।
ତମର ଡିବି ଡିବି ଡମ୍ବରୁ।
ଡିବି ଡିବି ଡମ୍ବରୁ, ଏଇଟା ଦେଖ।
ତମର ସେ ବୃଷଭ ଜି।
ବୃଷଭ ଏଇଟା ଦେଖ, ମୋ ପାଖରେ ଅଛି ବୃଷଭ।
ଅକ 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 ହୁକୁଚୁ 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 ଅକ। ଏଇଟା ତମ ବୃଷଭ।
ହଁ।
ତାହେଲେ ତମ ଗଳାର ସର୍ପ।
ଏଇ ଦେଖ ସର୍ପର।
ମରୁଛେ ଭୋକେ ସାପ କ୍ୟାକ୍ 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 କରୁଛେ।
ତାହେଲେ ବିଭୂତି।
ଏଇ ଦେଖ ବିଭୂତି, ମୋ ଦେହ ସାରା ବୋଳା ହୋଇଛି।
ସବୁ ତ ଠିକ ଅଛି। ମହାଦେବ ବାବା, ତୁମେ ମହାଦେବ ବାବା ପ୍ରକୃତରେ ଯଦି
ଆଉ କଣ ତମକୁ ବିଶ୍ୱାସ ଲାଗୁଛି?
ହେଲେ ତୁମର ପାର୍ବତୀ।
କଣ କହିଲ?
ତୁମର ପାର୍ବତୀକେ ଦେଖ, ତାରପରେ ଆମେ ଜାଣମୁ ତୁମେ ଶିବ, ତୁମର ପାଦ ତଲେ ପୂଜା କରମୁ।
ହଁ, ତୁମେ
ମହାଦେବ ବାବା କେନ୍ତା ମହାଦେବ ବାବା? ପାର୍ବତୀ କେହି ଗଲେ?
ପାର୍ବତୀ, ଆରେ।
ପାର୍ବତୀ ତୁମ
ଏ କି କଥା କହୁଛନ୍ତି? ତାହେଲେ ସେ ଦେବଦେବ ମହାଦେବ ମୋ ଠାରେ କପଟ କରିଛନ୍ତି?
ହଁ, କପଟ କରିଛ। ମହାଦେବ ବାବା ମୁଇଁ ଶିବ ହର ହର କରିବେ ଗିରି ଗିରି ଚରଣ ବାସ।
ଯଦି ଶିବ ତୁମର ପାର୍ବତୀକେ ଦେଖ।
ପାର୍ବତୀ?
ହଁ, ପାର୍ବତୀ।
ତାହେଲେ ସେ ଦେବଦେବ ମହାଦେବ ମୋ ସହିତ କପଟ କରିଛନ୍ତି।
ସେଟା ଆମେ ନି ଜାନୁ, ପାର୍ବତୀକେ ଦେଖା।
ଆସୁଛି ତାହେଲେ, ମୁଁ ଆସୁଛି। ଦେବଗଣ ମାନେ ପୁଣି ଥରେ ଏଇ ସ୍ୱର୍ଗପୁରକୁ ମୁଁ ପଳେଇ ଆସୁଛି।
ଶିବ ଆମେ ବସି ଏଡ଼େ ବଡ଼ ଶିବ, ତୁଇ ଶିବ ନି ସେ। ଇଟା ଇ ଗାଁର SHG group ମାନେ ଇଥର ବନକେ ଠିକା ନେଇଛନ୍ ବେଲେ ଝୁରି ଛାଡ଼ିଛନ୍। ଇଟା ହଉଛେ ବନ ଜୁଗୁଆ ପବନ ଦେବତା, ଇଟା ବନ ଜୁଗୁଆ ହେ, ଶିବ ନିସେ।